ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପିତେଇପୁର ଗ୍ରାମ ପଞ୍ଚାୟତର କଲିଓଦା ଗ୍ରାମ ଏବଂ ତାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। କେତେବେଳେ ବାଇକ୍ ଚୋରି ହେଉଛି ତ କେତେବେଳେ ଗୁହାଳରୁ ମେଣ୍ଢା ଚୋରି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ହେବ କଲିଓଦା ଗ୍ରାମ ଏବଂ ତାର ଆଖପାଖ ଅଞ୍ଚଳରେ ଚୋରମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଗତ 3 ଦିନ ତଳେ କଲିଓଦା ଗ୍ରାମରେ ବାସ କରୁଥିବା ଟୁଟୁ ସ୍ୱାଇଁଙ୍କ ଘରୁ ଦିନ ପ୍ରାୟ 11ଟା ସମୟରେ ଦୁଇ ଜଣ ଯୁବକ ଏକ ଆପାଚି ବାଇକ୍ରେ ଚୋରି କରିବା ଉଦ୍ଦେଶ୍ୟରେ ଆସି କିଛି ନ ପାଇ ତାଙ୍କ ଘର ବାରଣ୍ଡାରେ ଥୁଆ ହୋଇଥିବା ପାଖାପାଖି 50 କେଜି ଓଜନର ମୁଗ ବସ୍ତା ଟେକି ନେଇ ଚାଲିଯାଇଥିଲେ। ପରେ ତାଙ୍କ ପତ୍ନୀ ବନିତା ସ୍ୱାଇଁ ଜାଣିବା ପରେ ଟୁଟୁ ସ୍ୱାଇଁଙ୍କୁ ଜଣାଇଥିଲେ। ଟୁଟୁ ସ୍ୱାଇଁ ବହୁତ ଖୋଜାଖୋଜି କଲା ପରେ ଅପରାହ୍ନ 4ଟା ସମୟରେ ଅନ୍ୟ ଏକ ଗ୍ରାମକୁ ସେହି ଦୁଇ ଜଣ ଚୋର ପୁନର୍ବାର ଚୋରି କରିବା ଉଦ୍ଦେଶ୍ୟରେ ଆସି ଗ୍ରାମବାସୀଙ୍କ ଦ୍ୱାରା ଜଣଙ୍କୁ କାବୁ କରାଯାଇଥିଲା ବେଳେ ଅନ୍ୟ ଜଣଙ୍କ ଖସି ଚାଲିଯାଇଥିଲା। ତାପରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ପିସିଆରକୁ ଡକାଇ ବାଇକ୍ ସହ ଚୋରକୁ ହସ୍ତାନ୍ତର କରାଯାଇଥିଲା। ସେହି ଚୋର ଜଣକ ଜଗତସିଂହପୁର ସିପି ଛକର ବୋଲି ଜଣାପଡ଼ିଛି।
ଘରୁ ଯାଇ ଡାକିଲେ 11ଟା ସୁଦ୍ଧା ଦୁଇଟା ବାଇକ୍ରେ, ଗୋଟେ ବାଇକ୍ରେ ଯାଇ ଡାକିଲେ। ଡାକିଲା ପରେ ମୋ ସ୍ତ୍ରୀ ଆସି କବାଟ ଖୋଲିଲା। କବାଟ ଖୋଲିଲା ପରେ ସେ କହିଲେ କି ତୁମର ପଇଡ଼ କିଏ ଦେଉଛି? ସେ ସେଇଠୁ କହିଲେ ଆମର ପଇଡ଼ ନାହିଁ, ଆମ ଗେଟ୍ ଖୋଲା ଥିଲା। ଗେଟ୍କୁ ଆଉଜେଇ ଦେଇକିରି ମୋ ସ୍ତ୍ରୀ ଗଲା ଘରକୁ। ଆସିଲା ବେଳକୁ ସେ ଗେଟ୍ ଖୋଲିକି ସେ ମୁଗ ନେଇକିରି ଯେତେବେଳେ ନଦିଛନ୍ତି, ଆଉ ବାହାର ଲୋକ ଦେଖିଛନ୍ତି। ବାହାର ଲୋକ ଦେଖିଲା ଭିତରେ ସେ କହିଲେ ଆପାଚି ଗାଡ଼ି। ଆପାଚି ଗାଡ଼ିକି ମୁଁ ସେଇଠୁ ଖୋଜିଲି। ଖୋଜିଲା ଭିତରେ ସେ ପୁଣି ଅନ୍ୟ ଗାଁରେ ସନ୍ଧ୍ୟାବେଳେ ଆସିକିରି ପୁଣି ପଇଡ଼ କଥା ଯେତେବେଳେ ପଚାରୁଛନ୍ତି, ମୁଁ ଯାଇ ତାଙ୍କୁ ଧରିଲି। ମୁଁ ଧରିଲା ଭିତରେ ମୋ ମୁଗ ଖାଲି ଅଖା, ଆଉ ସେ ପିଲାଟି ବି ମାନିଲା। ଆଉ ଏମିତିଆ କଥା ମୁଁ।
କେତେ ଜଣ ପିଲା ଆସିଥିଲେ? ଦୁଇ ଜଣ ପିଲା ଆସିଥିଲେ?
ଦୁଇ ଜଣ ପିଲା ଆସିଥିଲେ।
ଆଉ କୋଉ ଗାଡ଼ିରେ ଆସିଥିଲେ?
ସେ ଆପାଚି ଗାଡ଼ି।
ସେ ଗାଡ଼ି ଆପଣ ଧରିଛନ୍ତି?
ହଁ, ଗାଡ଼ି ଧରିଥିଲି, ଥାନାକୁ ହ୍ୟାଣ୍ଡ ଓଭର କରାହେଇଛି।
ବନଲତା ସ୍ୱାଇଁ।
ଆପଣ କ'ଣ ଅସୁବିଧା ହେଇଛି?
ଏ ଯେଉଁ ଆସିଥିଲେ ଦୁଇ ଜଣ, ତାପରେ ଡାକିଲେ, ଘରେ ଆସିକି ଏଠିକି ଗ୍ରିଲ୍ ବାଡ଼େଇଲେ। ମୁଁ ସେଠୁ ଆସିଲି। ମୁଁ କହିଲି, ପଚାରିଲେ ଏ ଯେଉଁ ବାରି ଆଗ ସାମ୍ନା ବାରିଟା କାହାର? ମୁଁ କହିଲି ଯେ ଆମର ନୁହଁ, ସେପଟରେ। ତାପରେ ସେ ମୁଁ ଗ୍ରିଲ୍ଟାକୁ ଦେଇ ଦେଇ କଢ଼ିଆ ଯାଇଛି, ମୁଁ ରୋଷେଇ କରୁଛି। ତାପରେ ସେ ଅନ୍ୟ ଉଦ୍ଦେଶ୍ୟରେ କ'ଣ ଆସିଥିଲେ ଚୋରି କରିବାକୁ, କିନ୍ତୁ ଦେଖିଲା ବେଳକୁ କିଛି ପାଇଲେ ନାହିଁ କି କ'ଣ। ମୋ ମୁଗ ବସ୍ତା 50 କେଜି ମୁଗ ଥିଲା ଏଠି, ଦେଖିଲା ବେଳକୁ ନେଇଯାଇଛନ୍ତି। ମୁଁ ଆସି ପଛରେ ଦେଖିଲା ବେଳକୁ ପାଇଲି ନାହିଁ। ତାପରେ ଆମର ଏଠି ସମସ୍ତେ ଦେଖିଥିଲେ, ଯିଏ ନେଲା ବେଳେ ସମସ୍ତେ କହିଲେ। ମୁଁ ତ ଆଉ ଯଦି ରୋଷେଇ କରିବାକୁ ଗଲି ନା, ମୁଁ ଆଉ ଦେଖିନି। ସେମାନେ ସବୁ ଯାହା ଫା ଦେଖିଥିଲେ, କହିଲେ ତ ହଁ, ତମ ଘରକୁ ନେଲା ବେଳେ ଆମେ ଦେଖିଛୁ। ସେମାନେ ବସ୍ତା ପକେଇକିରି ଗାଡ଼ିରେ ପେଟେଇକିରି ଯାଉଥିଲେ। ତାପରେ ସେଠି ବି ଆଗ ପଟରେ ଯାଇକିରି ବସ୍ତାକୁ ସଳିକି ନେଲେ, ଦେଖିଛନ୍ତି ଲୋକ। ସେମାନେ କହିଲେ ଆସିକିରି, ଆଉ ତାପରେ ଆମେ ଭାବିଲୁ ସେ ଆସିଥିଲେ, ନେଇଛନ୍ତି ଆଉ।
ପରିଚୟ ଦେଇଦେବ।
ମାନେ ଆଶୀର୍ବାଦ ଦାସ।
ଗାଁ ନା?
କଲିଉଦା।
କ'ଣ ହେଇଛି, ଅସୁବିଧା ହେଇଛି?
ହଁ, ଆମର ଏଇ ବଡ଼ବାପାଙ୍କର କାଲି ଦିନ 11ଟାରେ ଦୁଇ ଜଣ ଆସି ତାଙ୍କ ବଡ଼ କହିବା ଅନୁସାରେ ଯେ ତାଙ୍କ ଘରୁ ମୁଗ ବସ୍ତା ନେଇ ପଳେଇଛନ୍ତି। 50-60 କେଜି ବସ୍ତା ମୁଗ ହେବ। ସେମାନେ ନଡ଼ିଆ ଉଦ୍ଦେଶ୍ୟରେ ଆସିକି ଘରୁ ମୁଗ ନେଇ ଯାଇଛନ୍ତି। ଆଉ ଆମ ଝିଅକୁ ପଚାରିଲେ କି ଆଉ ଘରେ କିଏ ଅଛନ୍ତି ଗାର୍ଡ଼ିଅନ୍? ସେ କହିଲେ ନାଇଁ, ଆମ ଘରେ କେହି ଗାର୍ଡ଼ିଅନ୍ ନାହାନ୍ତି। ଆଉ ଚାଲିଗଲେ ଅନ୍ୟ ଜଣଙ୍କ ଘରକୁ। ଆସିଲା ପରେ ସେଠୁ ମୁଗ ନେଇକି ଯାଇଛନ୍ତି ସେମାନେ। 4ଟା ବେଳେ ସେମାନେ ପୁଣି ଆସିଛନ୍ତି, ଅଲଗା କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି। ଚୋର ତ ତାଙ୍କ ମନରେ ଲାଗିଛି ଆଉ ମୁଗ ନେଇକି ପଳେଇଛନ୍ତି। 4ଟା ବେଳ ସେଇ ଅବସ୍ଥା ଆଣିକି ଆସିଛନ୍ତି। ତାଙ୍କୁ ଆମ ବଡ଼ ବୋଉ ଜଣେ, ସେ ତାଙ୍କୁ ମୁଗ ନେଇଥିବା ବେଳେ ତାଙ୍କୁ ଦେଖିଥିବାରୁ, ସେ ଜାଣିପାରିବାରୁ ତାଙ୍କୁ ଆମେ ଦୁଇ ଜଣଙ୍କୁ ଧରିଥିଲୁ। ଜଣେ ଖସିକି ପଳେଇଲା, ଆଉ ଜଣଙ୍କୁ ଆମେ ଧରି ପଚରା ଉଚରା କରିବାରୁ ସେ ସବୁ ସତ ମାନିଲା। ସତ ମାନିବା ପରେ ଆମେ ପିସିଆରଙ୍କୁ ଫୋନ୍ କରି ତାଙ୍କୁ ହସ୍ତାନ୍ତର କରିଥିଲୁ।
ବିରିଡ଼ିରୁ ସସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।